ଆଜି ପାଳିତ ହୋଇଛି ବିଶ୍ୱ ପରିବେଶ ଦିବସ। ଚଳିତ ବର୍ଷର ବିଷୟବସ୍ତୁ ରହିଛି ଜୈବମଣ୍ଡଳର ପୁନରୁଦ୍ଧାର। ଆମର ପ୍ରାକୃତିକ ପରିବେଶକୁ ସୁରକ୍ଷିତ କରିବାକୁ ହେଲେ ପ୍ରତ୍ୟେକଟି ଜୀବ, ଉଦ୍ଭିଦ ଓ ବିଭିନ୍ନ ପ୍ରଜାତିର ସୁରକ୍ଷା ଓ ସଂରକ୍ଷଣ କରିବାକୁ ହେବ। ଏହି ପରିପ୍ରେକ୍ଷୀରେ ଉତ୍କଳ ମେଲ୍ର ସମ୍ପାଦକ ତଥା ପରିବେଶ ପ୍ରେମୀ ଡକ୍ଟର ପୀତବାସ ମିଶ୍ର ଆଜି ଭୁବନେଶ୍ୱର ସ୍ଥିତ ମା ଶିଖରଚଣ୍ଡୀ ମନ୍ଦିର ପରିଦର୍ଶନ କରିବା ସହ ସେଠାକାର ପ୍ରାକୃତିକ ପରିବେଶର ସୁରକ୍ଷା ପାଇଁ ଅନୁଧ୍ୟାନ କରିଥିଲେ। ବିଭିନ୍ନ ପ୍ରଜାତି ସହ ମାଙ୍କଡ଼ମାନଙ୍କ ସୁରକ୍ଷା ପାଇଁ ସେ ସଚେତନତା ଜାଗ୍ରତ କରିଥିଲେ। ପୂର୍ବପରି ଆଜି ମଧ୍ୟ ମାଙ୍କଡ଼ମାନଙ୍କୁ କିଛି ଫଳ ଓ ଅନ୍ୟାନ୍ୟ ଖାଦ୍ୟ ବଣ୍ଟନ କରିଥିଲେ। ମଣିଷ ସହ ବିଭିନ୍ନ ଜୀବଜନ୍ତୁ ଓ ଉଦ୍ଭିଦର ସଂରକ୍ଷଣ କରିପାରିଲେ ହିଁ ଆମ ଜୈବ ବିବିଧତା ବଜାୟ ରହିପାରିବ ବୋଲି ଡକ୍ଟର ମିଶ୍ର ମତବ୍ୟକ୍ତ କରିଛନ୍ତି।
ବନ୍ଧୁଗଣ, ଆଜି ବିଶ୍ୱ ପରିବେଶ ଦିବସ। ପରିବେଶକୁ ସନ୍ତୁଳିତ ରଖିବା ପାଇଁ ଆଜି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆମର ଉତ୍କଳ ମେଲ୍ ଟିଭି ପକ୍ଷରୁ ଆମେ ଆଜି ଶିଖରଚଣ୍ଡୀ ମନ୍ଦିରରେ ଏହି ବିଶ୍ୱ ପରିବେଶ ଦିବସ ପାଳନ କରୁଛୁ। ସକାଳ 7:30ରୁ ଆମେ ଆସିଛୁ। ଆମ ସାଙ୍ଗରେ ବାବା ଅଛନ୍ତି, ଆମ ସାଙ୍ଗରେ ଜୀବନ ବାବା ଅଛନ୍ତି ପରିବେଶବିତ୍, ଆମ ସାଙ୍ଗରେ ଅଛନ୍ତି ଆମର ଡାଇରେକ୍ଟର ଟେକ୍ନିକାଲ, ଆମର ବୈଷୟିକ ନିର୍ଦ୍ଦେଶକ, ଓଡ଼ିଶା ସରକାରଙ୍କ ଲୋକ ସମ୍ପର୍କ ଅଧିକାରୀ, ଆଉ ଆମର ସାଙ୍ଗରେ ରହିଛନ୍ତି ଆମର ଫଟୋଗ୍ରାଫର ଅମର। ଆଉ ଏଠି ଆମେ ମାଙ୍କଡ଼ମାନଙ୍କୁ ଆଜି ପୁରା ଆମ୍ବ ଫାମ୍ବ, କଦଳୀ ଆଉ ଅନ୍ୟାନ୍ୟ ସବୁ ଖାଦ୍ୟ ବଣ୍ଟନ କରୁଛୁ, ବିସ୍କୁଟ, ପାଉଁରୁଟି ଏବଂ ଆମର ଏଠି କିଛି ଗଛ ମଧ୍ୟ ଆମେ ରୋପଣ କରିଛୁ। ଆମର ଜୀବନ ବାବାଙ୍କ ଉଦ୍ୟମରେ, ସାହା ଚାରିଟେବୁଲ ଟ୍ରଷ୍ଟ ଉଦ୍ୟମରେ ଆମେ ଏଠି ବହୁତ କାର୍ଯ୍ୟକ୍ରମ ଏମିତି ସଦାବେଳେ କରୁଛୁ। ଶିଖରଚଣ୍ଡୀ ମନ୍ଦିର ଗୋଟିଏ ପ୍ରସିଦ୍ଧ ମନ୍ଦିର ଭୁବନେଶ୍ୱରର। ବହୁତ ଲୋକ ଏଠି ଆସି ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି, କିନ୍ତୁ ଏବେ ଲକଡାଉନ ଚାଲିଥିବାରୁ ପ୍ରାୟ ଲୋକମାନେ ଏଠିକି ଆସୁନାହାନ୍ତି, ବହୁତ କମ୍ ସଂଖ୍ୟାରେ ଆସୁଛନ୍ତି। ଏଇ ଦେଖନ୍ତୁ, ଗୋଟିଏ ଷଣ୍ଢ କେମିତି ବୁଲୁଛି, ତାକୁ ଆମର ଅଧିକାରୀ ଖାଇବାକୁ ଦେଉଛନ୍ତି। ଆଉ ଏଠି ବହୁତ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆମେ ତ ଏମିତି ସବୁଦିନ ଆସୁଛୁ ଏଠି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ପାଇଁ ଲକଡାଉନ ସମୟରେ। ଆଜି ଯେହେତୁ ବିଶ୍ୱ ପରିବେଶ ଦିବସ, ଆଜି ଗୋଟିଏ ଭଲ ଦିବସ ଏବଂ ସେଥିପାଇଁ ଆମେ ସମସ୍ତଙ୍କୁ, ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଯେ ଯେଝା ଘର ପାଖରେ ବି ହଉ ନା କାହିଁକି, ଗୋଟିଏ ଗଛ ସେମାନେ ଲଗାନ୍ତୁ। ଲଗେଇକିରି ପରିବେଶକୁ ଯଦି ଉନ୍ନତ କରିବେ, ତାହେଲେ ଆଜି ଯେଉଁ କରୋନା ଭଳିଆ ମହାମାରୀର ଶିକାର ଆମମାନେ ହେଇଛେ, ତା ଦ୍ୱାରା ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବା। ଭବିଷ୍ୟତରେ ଏଇଭଳି ମହାମାରୀ ଆମକୁ ଯେମିତି ଆକ୍ରମଣ କରିବନି, ସେଥିପାଇଁ ଆମର ଆଜି ଅମ୍ଳଜାନର ଅଭାବ ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଆମ ଅବସ୍ଥାରେ ପହଞ୍ଚିଲୁ। ଅମ୍ଳଜାନ କେବେ ଅଭାବ ହେବ ଆମେ କେବେ ଆଶା କରିପାରିନଥିଲୁ, ଚିନ୍ତା କରିପାରିନଥିଲୁ। ଗୋଟିଏ ଖବରକାଗଜର ଏଡ଼ିଟର ଭାବରେ, ଗୋଟେ ଖବରକାଗଜର, ଗୋଟେ ଉତ୍କଳ ମେଲ୍ ଟିଭିର ଆମର ସମ୍ପାଦକ ଭାବରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ଆପଣମାନେ ବହୁ ସଂଖ୍ୟାରେ ନିଜ ନିଜ ଘର ପାଖରେ ହେଉନା କାହିଁକି, ଆଜି ଆପଣ ପରିବେଶର ସୁରକ୍ଷା ପାଇଁ କିଛି ଗଛ ଫଛ ଲଗାନ୍ତୁ। କିଛି ଆମର ଆଜି ସଣ୍ଡେ କ୍ଲବର, କ'ଣ ନାଁଟି ଆପଣଙ୍କର?
ଉଦୟ ସିଂ ଭୋଇ। ଉଦୟ ସିଂ ଭୋଇ।
ଉଦୟ ସିଂ ଆମର ସଣ୍ଡେ କ୍ଲବରେ ଆସି ପହଞ୍ଚିଛନ୍ତି। ସେ ମଧ୍ୟ ଆମ ସହିତ ଆଜି ଏଠି ସାମିଲ ହେଇଛନ୍ତି। ଆଜି ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଆମର କେତେ ମାଙ୍କଡ଼ ଏଠି ଆସି ଅପେକ୍ଷା କରିଛନ୍ତି। ଆମେ ଖଣ୍ଡଗିରିରେ ବି ଯାଇକିରି ମଝିରେ ମାଙ୍କଡ଼ମାନଙ୍କୁ ଦେଇକିରି ଆସିଥିଲୁ। ଆଜି ଆମର ତ ଏଇଟା ହେଉଛି ସଦାବେଳେ, କାରଣ ଆମେ ଏଇ ପାଖାପାଖିରେ ରହୁଛୁ, ଆମେ ଏଇ କିଡ୍ସ ପାଖାପାଖି ପରିସର ପାଖରେ ସବୁ ରହୁଛୁ। ତେଣୁ ଆମେ ଏଇ ଜାଗାଟାକୁ ଆମେ ନେଇଛୁ ଏବଂ ଏଠି ସବୁଦିନ କିଛି ନା କିଛି ଆମେ ମାଙ୍କଡ଼ମାନଙ୍କ ପାଇଁ ଏବଂ ଗାଈ ଏବଂ ଏଠି ଯେଉଁ କୁକୁରମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଖାଦ୍ୟ ଆମେ ବଣ୍ଟନ କରୁଛୁ। ଆପଣମାନେ ମଧ୍ୟ, ମୁଁ ଯେଉଁ କହିଥିଲି ଯେ ନିଜ ନିଜ ଅଞ୍ଚଳରେ ନିଶ୍ଚିତ ଭାବରେ ପରିବେଶର ସୁରକ୍ଷା ପାଇଁ କିଛି ନା କିଛି କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ଏବଂ କିଛି ନା ଗୁଣ୍ଡୁଚି ମୂଷାର ମଧ୍ୟ ଆବଶ୍ୟକତା ରହିଛି ସମସ୍ତ କାର୍ଯ୍ୟରେ। ଯେଉଁମାନେ ବଡ଼ ବଡ଼ିଆ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମେ ଆମ ଉଦ୍ୟମରେ, ଛୋଟ ଉଦ୍ୟମରେ ଆମେ କିଛି ନା କିଛି କାର୍ଯ୍ୟକ୍ରମ କରିବା ବୋଲି ମୁଁ ଆଶା କରୁଛି। ଆଉ ଆପଣମାନେ ଏଥିରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ମୁଁ ନିବେଦନ କରୁଛି। ମୋର ଯେଉଁ ଉତ୍କଳ ମେଲ୍ ଟିଭି, ତାକୁ ଲାଇକ୍ ସେୟାର କଲେ ଆପଣ ଏଇଭଳି ଅନ୍ୟାନ୍ୟ ଭଲ ଭଲ କାର୍ଯ୍ୟକ୍ରମ ଆପଣ ଦେଖିପାରିବେ, ଜାଣିପାରିବେ। ଇନଫର୍ମେସନ୍ ଟେକ୍ନୋଲୋଜି ଆଜି କେଉଁଠି ପହଞ୍ଚିଗଲାଣି। କେବଳ ହ୍ୱାଟ୍ସଅପ୍, ସୋସିଆଲ ମିଡ଼ିଆ, ଆମାଜନ୍, YouTube ଆପଣଙ୍କର ନେଟଫ୍ଲିକ୍ସ, ଏଇ ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ, ଅନେକ କଥା ଆପଣଙ୍କ ପାଖରେ ପହଞ୍ଚୁଛି। ସାରା ପୃଥିବୀଟା ବର୍ତ୍ତମାନ ଏକ ହେଇଯାଇଛି। ଆମେ ସାରା ପୃଥିବୀ ଗୋଟିଏ ଗାଁ ଭଳିଆ ଆମକୁ ଲାଗୁଛି। ଆମେ ଏଇଠି ବସିକି ଲଣ୍ଡନ କଥା ବୁଝିପାରୁଛେ, ଆମେ ଏଇଠି ବସି ଆମେରିକା କଥା ବୁଝିପାରୁଛେ ଏବଂ ତାଙ୍କ ସଭ୍ୟତା ଆମ ସଭ୍ୟତା ପୁରାପୁରି ଅଲଗା, ତାଙ୍କ ସଂସ୍କୃତି ଆମ ସଂସ୍କୃତି ପୁରାପୁରି ଅଲଗା। ତଥାପି ଆମେ ଆମର ସଂସ୍କୃତିକୁ ବଞ୍ଚେଇ ରଖି, ଆମର ସଭ୍ୟତାକୁ ବଞ୍ଚେଇ ରଖି, ଆମର ଭାଷାକୁ ବଞ୍ଚେଇ ରଖି ଆମେ ଯେମିତି ହେଲେ ଏଠି କିଛି କାର୍ଯ୍ୟକ୍ରମ ଆମର ଓଡ଼ିଶା ରାଜ୍ୟରେ କରିବା, ଭାରତ ରାଜ୍ୟରେ କରିବା ଏବଂ ଏତିକି କହିକିରି ମୁଁ ବିଦାୟ ନେଉଛି।